ଜୟ ଜଗନ୍ନାଥ। ମୁଁ ସ୍ନେହଲତା ରଥ, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି, କିନ୍ତୁ ଝିଅ ହେଉଛି ମୁଁ ରାୟଗଡ଼ା ଜିଲ୍ଲାର ଆଉ ବୋହୂ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି ନା କ'ଣ, ମୁଁ ସେତେବେଳେ ବାହା ହେଇନଥିଲି, ବାହା ହେଇକି 23 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, ମୋ ପିଇସି ଘର ଏଇଠି ଅଛନ୍ତି ତାଳବଣିଆରେ, ସେଇଠି ରହିଲି ଗୋଟେ ଦିନ ଦୁଇ ଦିନ, ବହୁତ ଭିଡ଼, ପ୍ରଥମ ଯାତ୍ରା ଦେଖିଲି। ତାପରେ ମୁଁ ଭାବିଲି ନା ମୁଁ ଦର୍ଶନ କରିବାକୁ ଆସିଛି ନା ମୁଁ ପିଇସି ଘରକୁ ଆସିଛି, ମୁଁ ଜଗନ୍ନାଥଙ୍କୁ ଦେଖିବି ମାନେ ଆସିଲି। ଆସିଲା ପରେ ଦେଖିଲି ବହୁତ ଭିଡ଼, ଏତେ ଭିଡ଼ ଯେ କହିବାନି। ସେ ଭିଡ଼ ଭିତରେ ମୁଁ ଭାବିଲି ହେ ଭଗବାନ, ମୁଁ ତ ଆଜି ଯାଇପାରିବିନି ଏ ଭଗବାନଙ୍କୁ ଦର୍ଶନ କରିବାକୁ। ତ ସେତେବେଳେ କ'ଣ ହେଲା, ମୋ ମୁଣ୍ଡରେ କ'ଣ ପଶିଲା କେଜାଣି, ମୁଁ ଗୋଟେ ମିଛ କଥା କହିବାକୁ ବାଧ୍ୟ ହେଲି। କ'ଣ କହିଲି ନା ଆଜ୍ଞା ମୋର ଲୋକ ସବୁ, ମୁଁ ଭୁଲ ମିଛ କଥା ଗୋଟେ କହିଛି ସେଇଠି, ଆଜ୍ଞା ମୋର ଲୋକ ସବୁ ପଳେଇଲେ, ମୋର କିଏ ନାହାନ୍ତି, ମୁଁ ଏକା ହେଇଯିବି, ମୋତେ ଟିକେ ଜଣକୁ ଛାଡ଼ିଦେବେ। କହିବାରୁ ମୋର ସେ ପିଇସିଙ୍କ ଘର ସେ ଜୋଇଁ କହିଲେ ନାଇଁ ନାଇଁ ତମେ କେମିତି ଯାଇପାରିବ ନା। ମୁଁ କହିଲି ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଯିବି, ମୁଁ ଯାଇକି କେମିତି ନା କେମିତି ଭଗବାନ ମୋତେ ତାଙ୍କୁ ନେବେ, ମୁଁ ଦର୍ଶନ କରି ମୁଁ 15 ମିନିଟ୍ ଭିତରେ ଯଦି ନ ଆସିତେ ମୋତେ ଛାଡ଼ିକି ଆପଣ ପଳେଇବେ, ଆପଣ ସୂଚନା କେନ୍ଦ୍ର ପାଖକୁ ଥାଆନ୍ତୁ। ତାଙ୍କୁ ମୁଁ କହିଲି। ତ ପୁଣି ଯାଇକି ମୁଁ ପୋଲିସ ଆଜ୍ଞାଙ୍କୁ ଆଉ ସେବାୟତଙ୍କୁ କହିଲି ଆଜ୍ଞା ମୋର ଲୋକ ଟିକେ ପଳେଇଲେ ଆଉ ମୋତେ ଟିକେ ଛାଡ଼ି ଦିଅନ୍ତୁ। ସିଏ କହିଲେ କି ଆରେ ତମେ ଯାଇପାରିବନି। ମୁଁ କହିଲି ଆଜ୍ଞା ମୋର ସବୁ ଲୋକ ପଳେଇଲେଣି, ମୁଁ ଏକା ଝିଅଟେ କେମିତି ଯିବି, ମୋତେ ଟିକେ ଛାଡ଼ି ଦିଅନ୍ତୁ ଦୟାପୂର୍ବକ। କହିବାରୁ କ'ଣ ତାଙ୍କ ମନରେ ଭଗବାନଙ୍କ କରୁଣା ହେଲା କେଣି, ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ତ ଲମ୍ବା ଲାଇନ୍ ଏମିତି ଥିଲେ ସେଦିନ ଯେ ମୋତେ ଏତେ ଶୀଘ୍ର ମୁଁ ସେ ଭଗବାନ ପାଖକୁ ପଳେଇଲି। ମୁଁ ଯାଇ କାଳିଆଟାକୁ ଜୋରରେ ଧରିଦେଲି ଏକା ସାଙ୍ଗେ। ମୁଁ କହିଲି କାଳିଆ ତୋତେ ମୁଁ ଛାଡ଼ିବିନି ଆଜି। କହିଲା ବେଳକୁ ସେତେବେଳେ ବଙ୍ଗାଳୀମାନେ ସବୁ ଯାକ କ'ଣ କରୁଛନ୍ତି, ଗୋଡ଼ ଭଗବାନଙ୍କର ଚିପୁଛନ୍ତି ସେଠି। କ'ଣ କରୁଛ ମା ତମେ ଗୋଡ଼ ଚିପୁଛ? ହଁ ଗୋଡ଼ ଭଗବାନଙ୍କର ଗୋଡ଼ କାଟୁଛି ତ ସେଥିପାଇଁ ଆମେ ଚିପୁଛୁ, ସେମାନେ ବି କହିଲେ। ତ ଜୋରରେ ମୁଁ ଭଗବାନ ଧରିକି ହେ ଭଗବାନ ମୁଁ ଛୋଟ ପିଲାରୁ ତୋତେ ଭଗବାନ ଜଗନ୍ନାଥ ଜଗନ୍ନାଥ, ମୁଁ ତ ସବୁବେଳେ ତୋ ପାଇଁ ଆମିଷ ଫାମିଷ ଛାଡ଼ିକି ମୁଁ ସାତ୍ତ୍ୱିକ ସବୁବେଳେ ଖାଉଛି, ତ କ'ଣ କରିବି? ସେଦିନ ମୁଁ ଭଗବାନ ଭାବିଲି ମୋର ସାର୍ଥକ ହେଇଗଲା ଜୀବନ। ସେଇ ବର୍ଷ ହିଁ ଲାଷ୍ଟ, ଆଉ ରଥରେ କିଏ ଚଢ଼ି ନାହାନ୍ତି। ସେ ପାଇଁ ମୋ ଏମିତି ସୁଯୋଗ ମୋତେ ମିଳିଛି ଜୀବନ ସାରା ଆଉ କିଛି ଦରକାର ନାହିଁ, ମୋର ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୁଁ ଅଛି। କିନ୍ତୁ ଏବେ ଗୋଟେ ବଡ଼ ଦୁଃଖର ବିଷୟ ହେଲା, ବହୁତ ଦିନ ପରେ ଗୋଟେ ଲୋକ ମୋର ହଜବେଣ୍ଡଙ୍କ ଆକ୍ସିଡେଣ୍ଟ କରିଦେଲା, ସେ ପାରାଲିସିସ୍ରେ ପଡ଼ିଗଲେ। ତ ତାଙ୍କୁ ମୁଁ ଧରିକି ଆସିଲି 2 ମାସ ତଳେ। ତ ସେଇଠି ବି ଭଗବାନଙ୍କୁ ପରୀକ୍ଷା କଲି, ଆଜ୍ଞା ମୁଁ କେମିତି ମୋ ସ୍ୱାମୀ କାନ୍ଦିଲେ, କହିଲେ ମୁଁ କେମିତି ଯିବି, ମୁଁ ଯାଇପାରିବିନି, ତମେ ଯାଅ। ତ ଏଇଠି ପୋଲିସର ଏମିତି ଲୋକ ଆଉ ସେବାୟତ ଏମିତି ଲୋକ, ସେମାନଙ୍କୁ ଗୋଟି ପହଣ୍ଡି କଲା ଭଳିଆ ଭଗବାନଙ୍କ ଭଳିଆ ଟେକି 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 ନେଇଗଲେ, ଭଗବାନଙ୍କୁ ଦର୍ଶନ କରିଦେଲେ, ପୁଣି ଆଣିକି ଛାଡ଼ିଲେ। ମୁଁ ବହୁତ ସମୟ ନେବା ପାଇଁ ଚାହୁଁନି, ବହୁତ ଲୋକ ଅଛନ୍ତି ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଏମିତି ସେ କାନ୍ଦିଲେ ସେଦିନ, ମୁଁ ସେଦିନ ଭାବିଲି ଭଗବାନ ତ ମୋ ପାଖରେ ସବୁବେଳେ ଅଛନ୍ତି। ତ ସବୁବେଳେ ମୁଁ ଭାଗବତ ପାଇଁ ବହୁତ କରେ, ରାମଚରିତ ମାନସ, ହନୁମାନ ଚାଳିଶା, ଏଗୁଡ଼ା ସବୁ ମୋତେ ବହୁତ ପସନ୍ଦ। ମୁଁ ଏ ଭିତରେ ବହୁତ ଅଛି। ଆଉ ମୋ ହଜବେଣ୍ଡ ବି ଘରେ ବସିକି ସେ ଦେଖୁଛନ୍ତି, ତମେ ଯାଅ, ମୁଁ ତ ଗଲେ ହଇରାଣ ହେଉଛ, ତମେ କିଛି ଦେଖିପାରୁନ, ମୋ ସମୟରେ ତମ ନଷ୍ଟ ହେଇଯାଉଛି, ତମେ ଭଗବାନଙ୍କୁ ଦେଖିପାରୁନ ଭଲ ଭାବେ। ତ ସେମାନେ ତାଙ୍କେ ବି ଆସିଲେ। ସେ ଏଇଠିକୁ ଆସିଲା ପରେ ବି ତାଙ୍କୁ ମାଙ୍କଡ଼ କାମୁଡ଼ି ଦେଲା, ତ ହଇରାଣ ଟିକେ ହେଲୁ, କିନ୍ତୁ କିଛି ଇଞ୍ଜେକ୍ସନ୍ ଦେବାକୁ ପଡ଼ିନି, କିଛି ହେଇନି, ସେ ଘରେ ବସିକି ଦେଖୁଛନ୍ତି। ଆଜ୍ଞା ଜୟ ଜଗନ୍ନାଥ ତରଫରୁ ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେଉଛି, ମୋତେ ଏତିକି ସମୟ ସୁଯୋଗ ଦେଲେ। ଆଉ ସୀତାରାମ ଆଉ ନମିତା ଅଗ୍ରୱାଲ ମୁଁ ସବୁବେଳେ ଦେବଦାସୀ ପ୍ରୋଗ୍ରାମ ବି ସବୁବେଳେ ଦେଖୁଛି, ରାତିରେ 2 ଘଣ୍ଟା ନ ଦେଖିଲେ ମୋତେ ନିଦ ହେଉନି ସେଇଟା, ତ ସବୁଦିନ ଦେଖୁଛି। ଆଉ ଏତିକି ମୁଁ କହିକି ବିଦାୟ ନେଉଛି।
ନାଇଁ ମ, ଆପଣ ଏତେ ଶୀଘ୍ର ଏତେ ସବୁ ନନ୍ ସବୁ କହିଗଲା। ଆପଣ ଆଉ ଏତେ ସବୁ ଝଡ଼ଝଞ୍ଜା ସହିଛନ୍ତି, ଏତେ ସବୁ ଝଡ଼ଝଞ୍ଜା ପରେ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ଆଉ ତେବେ ଆପଣ ଏ ଅଗଣିତ ଜଗନ୍ନାଥ ପ୍ରେମୀମାନେ, ଆପଣ ତ ଆପଣଙ୍କ କଥା କହିଲେ, ଅନୁଭୂତି ତ ଆମେ ଜାଣିଲୁ, ଆମେ ସମସ୍ତେ ବି ଅନୁଭବ କରିଗଲୁ ଯେ ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ ସଂସାରରେ କିଏ ନାହିଁ। ହଁ, ଆଉ ଗୋଟେ କଥା, ମିଛଟିକୁ ଯଦି ଲୁଚେଇକି ରଖିଥାନ୍ତେ ପେଟ ଭିତରେ କୁଟୁ କୁଟୁ ହେଇଥାନ୍ତା, ତା ମଧ୍ୟ ଆପଣ ପ୍ରକାଶ କରିଦେଲେ। କ'ଣ ଆପଣ ମେସେଜ ଦେବାକୁ ଚାହିଁବେ, ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ଆଜ୍ଞା ବାର୍ତ୍ତା ମୁଁ ଦେଉଛି ଯେ ଏଇ ନମିତା ଅଗ୍ରୱାଲ ଯେଉଁ ଏମାନେ ଯେଉଁ ସୁଯୋଗ ଦେଲେ, ଏଇ ଜିନିଷଟା ଲୋକଲୋଚନ ହେଉନଥିଲା, ଏଇ ଜିନିଷଟା ଯେଉଁ ଦେଲେ, ଏଇଟା ଆମ ଏତେ ଭାଗ୍ୟ ଲାଗୁଛି, ଏତେ ଜିନିଷ ମୋତେ ଏତେ ଲାଗୁଛି, ଆମେ ଯେଉଁ ପ୍ରକୃତରେ ମନର କଥାଟାକୁ ସବୁ ଖୋଲିକି କହିପାରିଲୁ, ସେୟାର କରିପାରିଲୁ, କାହାକୁ କହିପାରୁନଥିଲୁ, କରିପାରୁନଥିଲୁ, ଆମ ମନ ଭିତରେ ଗୋଟେ ଥିଲା ସେଇଟା, ତ ଭଗବାନଙ୍କୁ ଜଣେଇଲୁ, ପୁଣି ଆପଣ ମିଡ଼ିଆ ମାଧ୍ୟମରେ ଏଇଟା ବି ସୁଯୋଗ ମିଳିଲା। ଏଇଟା ତ ଆଜି ପର୍ଯ୍ୟନ୍ତ ଲୋକ ଲୁଚିକି ରହିଥିଲା ଏଇ ଜିନିଷ ଗୁଡ଼ାକ, ଆଗକୁ ଆମେ ଆସିପାରୁନଥିଲୁ, ଏବେ ଏତେ ସୁନ୍ଦର ଭାବେ ଆସିଲୁ ଆମେ ଯେ ଏଇଟା ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଜଣାଉଛି। ଆଉ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆମର ଜିନିଷଟାକୁ ସମସ୍ତଙ୍କୁ ଆପଣଙ୍କୁ ସେୟାର କରିକି ଯେଉଁ କହିଲୁ ସେଇଟା ପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଅଧିକାଂଶ ସମୟ ମୋର ପୂଜାପୂଜି ସବୁ ସରିଲେ ମୋତେ ଯେତେବେଳେ ଦେଖିଲେ ହେଲେ ଜୟ ଜଗନ୍ନାଥ ଆମର ସକାଳ ସନ୍ଧ୍ୟା ସବୁବେଳେ ଏଇ ଜିନିଷ ଗୁଡ଼ାକ ସବୁବେଳେ ମୁଁ ଦେଖେ। ସମୟ ଯେତେବେଳେ ମିଳିଲା, ଠାକୁର ପୂଜା ସରିଲା, ରୋଷେଇବାସ ସରିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ସକାଳୁ ଉଠୁ ଉଠୁ ମୁଁ କାଳିଆ ଦର୍ଶନ କରେ। ମୋତେ ଆଗ ପତିତପାବନ ଦର୍ଶନ କରେ, ତାପରେ ଯାଇକି କୋଉ କଥା।
ଆଗ ପତିତପାବନ, ଆଗ ଟିଭି ଲଗ, ପତିତପାବନ ଦର୍ଶନ କରିବା। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦେଖୁଛୁ। ସେଇଟା ଆମ ଜଗନ୍ନାଥ। ଆମେ ତ ସବୁବେଳେ ଆସି ଦେଖିପାରିବୁନି, ତ ଆମେ ଘରେ ବସି କାହିଁ ଦେଖିପାରିବୁନି ଭାବିକି ଆମେ ସବୁବେଳେ ଦେଖୁଛୁ ଆଜ୍ଞା। ପୁଣି ଭଗବାନ ଏତେ ଶୀଘ୍ର ଆମକୁ ଡାକୁଛନ୍ତି, ଏବେକୁ ତିନି ଥର, 3 ମାସରେ ତିନି ଥର ପଳେଇ ଆସିଲିଣି ମୁଁ। ଦେଖନ୍ତୁ, ତାଙ୍କ ଡୋରି ନ ଲାଗିଲେ ଆମେ କିଛି ବି କିଛି ମୁହୂର୍ତ୍ତରେ ବି ନିଶ୍ୱାସ ନେଇପାରିବାନି। ସେଇଥିପାଇଁ ମୁଁ କହୁଛି ଯେ ଯେମିତି ହେଲେ ଭଗବାନ ଯଦି ଆପଣ ନେବା ଦରକାର ନାହିଁ, ସିଏ ଆପଣଙ୍କୁ ନେବେ। ଆମେ କିଛି ନାହିଁ ତାଙ୍କ ପାଖରେ, ସିଏ ଆପଣଙ୍କୁ ନେବେ। ଯଦି ଚାହିଁବା ମାନେ ଆମକୁ ଦର୍ଶନ କରିବାର ଅଛି, ଆମେ ଦେଖିବୁ। ଯଦି ନାହିଁ ଆମ ଭାଗ୍ୟରେ ତ ନାହିଁ। ଏଇଟା ମୋର ବିଶ୍ୱାସ ଅଛି, ବାସ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।